ଖୁବଶୀଘ୍ର ରାଜ୍ୟରେ ହେବ ଆଉ ଏକ ନିର୍ବାଚନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ଗତ ଡିସେମ୍ବର 30 ତାରିଖରେ ବିଧାୟକ କିଶୋର ମହାନ୍ତିଙ୍କ ଅକାଳ ଦେହାନ୍ତ ହୋଇଥିଲା। ନିୟମ ଅନୁସାରେ 6 ମାସ ଭିତରେ ଉପନିର୍ବାଚନ ହେବା କଥା। ବାକି ଅଛି ମାତ୍ର ଆଉ 2 ମାସ। ତେଣୁ ଖୁବଶୀଘ୍ର ସେଠାରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ।
ଆମେ ପ୍ରସ୍ତୁତ ଅଛୁ। ଇଲେକ୍ସନ କମିଶନ ଯେତେବେଳେ ଡେଟ୍ କରିବେ, ସେ ଅନୁସାରେ ଆମେ ଇଲେକ୍ସନ କରିବୁ। ଆମେ ପ୍ରସ୍ତୁତ ଅଛୁ। 6 ମାସ ଭିତରେ ଇଲେକ୍ସନ ପ୍ରାୟ ହୁଏ। 6 ମାସ ଜୁନ ଏଣ୍ଡରେ ସରିବ। ତାପରେ ହବା କଥା। ଆମେ ସବୁ ପ୍ରସ୍ତୁତି, ଆମେ ପ୍ରସ୍ତୁତ ଅଛୁ। ଠିକ ଅଛି। ଯେତେବେଳେ ଇଲେକ୍ସନ କମିଶନ କହିବେ, ଆମେ ଇଲେକ୍ସନ କରେଇପାରିବୁ।
ସେପଟେ ନିର୍ବାଚନକୁ ଦେଖି ବିଜେଡିରେ ବଢ଼ିଛି ଟିକେଟ ଲବି। କୁହାଯାଉଛି, ବ୍ରଜରାଜନଗରରେ ବିଜେଡି ବିଜେପୁର ଓ ପାଟକୁରା ଫର୍ମୁଲା ପକାଇବ। ସ୍ୱାମୀଙ୍କ ଦେହାନ୍ତ ପରେ ପତ୍ନୀଙ୍କୁ ମିଳିବ ଟିକେଟ। ସେହି ହିସାବରେ ଟିକେଟ ଦୌଡ଼ରେ ଆଗରେ ଅଛନ୍ତି କିଶୋରଙ୍କ ପତ୍ନୀ ଅଳକା ମହାନ୍ତି। ତେବେ ଝାରସୁଗୁଡ଼ାର ପାୱାରଫୁଲ ନେତା ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ବି ଲବିରେ। ତେଣୁ ବ୍ରଜରାଜନଗର ସମୀକରଣକୁ ନେଇ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା। 19 ବର୍ଷ କ୍ଷମତା ମଧ୍ୟରେ ପ୍ରଥମ ଥର ବ୍ରଜରାଜନଗର ଦଖଲ କରିଥିବା ବିଜେଡି ସଫଳତାକୁ ବଜାୟ ରଖିବାକୁ ସିମ୍ପାଥି ଭୋଟକୁ ଟାର୍ଗେଟ କରିଛି। ତେଣୁ ଅଳକାଙ୍କ ନାଁ ଏକ ପ୍ରକାର କନଫର୍ମ ହୋଇଥିବା ସୂଚନା ମିଳିଛି। ଏପଟେ ତାଙ୍କୁ ଟକ୍କର ଦେବାକୁ ବିଜେପିରୁ ପୁଣି ଥରେ ମଇଦାନକୁ ଓହ୍ଲାଇ ପାରନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ତେବେ ବିଜେପିର କ୍ଷମତା କ୍ୟାମ୍ପ ସହ ରାଧାରାଣୀଙ୍କ ଦୂରତା ବଢ଼ିବା ତାଙ୍କ ନାଁକୁ ନେଇ ମଧ୍ୟ ସସ୍ପେନ୍ସ ତିଆରି କରିଛି।
ବ୍ରଜରାଜନଗରରେ କିଏ ପାଇବ ବିଜେଡି ଟିକେଟ୍? ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁ, ମନ୍ତ୍ରୀ ନବ ଦାସଙ୍କ ଝିଅ ଏବଂ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀଙ୍କ ମଧ୍ୟରୁ କିଏ ପାଇବ ଟିକେଟ୍? ସେପଟେ ବିଜେପି ରାଧାରାଣୀଙ୍କ ନାଁରେ ଲଗାଇପାରେ ମୋହର।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦେଶର ନିର୍ବାଚନ କମିଶନର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବେ। ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏହି ସଂକେତ ପରେ ଉଷ୍ମ ହେଉଛି ଝାରସୁଗୁଡ଼ା ରାଜନୀତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।